ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରିୟ ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ପ୍ରାୟ ପାଦରେ ଜୋତା, ଚପଲ ଆଦି ପିନ୍ଧିଥାଉ। ଏହି ଜୋତା ଚପଲ ସବୁ ସ୍ପଞ୍ଜ, ରବର, ଚମଡ଼ା ଇତ୍ୟାଦିରେ ତିଆରି ହୋଇଥାଏ। ପୁରାତନ ଯୁଗରେ ଆଜିକାଲି ଭଳି ଜୋତା ଚପଲ ନଥିଲା। ସେତେବେଳେ ଅଧିକାଂଶ ଲୋକେ ପାଦରେ କିଛି ପିନ୍ଧୁନଥିଲେ। ମାତ୍ର କିଛି ଲୋକ ଗଛର ବଳକଳରେ ଅଥବା କାଠରେ ତିଆରି କଠଉ ବା ପାଦୁକା ବ୍ୟବହାର କରୁଥିଲେ। ସେଦିନର କଠଉ ଆଜିକାଲିର ଚପଲ ମଧ୍ୟରେ ମୁଖ୍ୟ ଫରକ ହେଉଛି, ତାହା କାଠରେ ତିଆରି, ଏହା ଚମଡ଼ା ବା ସ୍ପଞ୍ଜରେ ତିଆରି। ଯେଉଁଥିରେ ତିଆରି ହେଉ, ପାଦର ସୁରକ୍ଷା ଦୃଷ୍ଟିରୁ ଏହା ପିନ୍ଧାଯାଇଥାଏ। ପିଲାଠୁ ବୁଢ଼ା, ନାରୀ କି ପୁରୁଷ, ସମସ୍ତଙ୍କର ପାଦ ସୁରକ୍ଷା ପାଇଁ ଏହି ଜୋତା ବା ଚପଲ ବ୍ୟବହାର କରିବା ନିହାତି ଆବଶ୍ୟକ। କିନ୍ତୁ ଏହି ଜୋତା ଇତ୍ୟାଦି ପିନ୍ଧିବାରେ ମଧ୍ୟ ବଡ଼ ସାନର ନିୟମକୁ ଭୁଲିଯିବା ଉଚିତ ନୁହେଁ। ଆଜି ଏହି ବିଷୟକୁ ନେଇ ଆମର ବିଧିବିଧାନ ବିଭାଗରେ ଆପଣମାନଙ୍କ ପାଇଁ ବିଷୟ, ବାପା ମାଙ୍କ ପିନ୍ଧା ଚପଲ ପୁଅ ଝିଅ ପିନ୍ଧିବା ଉଚିତ କି? ପ୍ରିୟ ସଜ୍ଜନ, ଜଣାନ୍ତରେ ହେଉ କି ଅଜଣାନ୍ତରେ ହେଉ, ଅନେକ ପରିବାରରେ ବାପା ମାଙ୍କ ପିନ୍ଧା ଚପଲକୁ ପୁଅ ଝିଅମାନେ ମଧ୍ୟ ବ୍ୟବହାର କରୁଥିବାର ଦେଖିବାକୁ ମିଳେ। ଆଉ ମଧ୍ୟ ପୁଅ ଝିଅଙ୍କର ବ୍ୟବହୃତ ଜୋତା ଆଦିକୁ ବାପା ମା ବ୍ୟବହାର କରୁଥିବାର ଦେଖାଯାଏ। ଏପରି ବ୍ୟବହାର କରିବା ନିୟମ ଦୃଷ୍ଟିରୁ ଆଦୌ ଠିକ୍ ନୁହେଁ। ମୋଟ ଉପରେ କେହି କାହାର ବ୍ୟବହୃତ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ଯଦି ବା ବ୍ୟବହାର କରାଯାଏ, ତେବେ ଏଠାରେ ଖିଆଲ ରଖିବା ଉଚିତ କି ଜଣେ ବାପ ତାର ପୁଅ ବା ପୁତୁରାର ପିନ୍ଧା ଚପଲକୁ ବ୍ୟବହାର କରିପାରେ, କିନ୍ତୁ ବାପା ବ୍ୟବହାର କରିବା ପରେ ସେହି ଚପଲକୁ ପୁନର୍ବାର ପୁଅ କି ପୁତୁରା ବ୍ୟବହାର କରିବା ଉଚିତ ନୁହେଁ। ମାତ୍ର ପୁଅ କସ୍ମିନୀ କାଳେ ବାପା, ବଡ଼ ବାପା କିମ୍ବା ଗୁରୁଜନମାନଙ୍କର ପିନ୍ଧା ଜୋତା ଚପଲ ଆଦିକୁ ବ୍ୟବହାର କରିବା ଅନୁଚିତ। ବୟୋଜ୍ୟେଷ୍ଠମାନେ ବ୍ୟବହାର କରୁଥିବା ଜୋତା ଚପଲ ଆଦି କନିଷ୍ଠ ବା ପୁଅମାନଙ୍କର ପାଦ ତଳେ ନୁହେଁ, ମସ୍ତକରେ ରହିବା ଯୋଗ୍ୟ। ତେଣୁ ପିତାମାତାଙ୍କ ଜୋତାକୁ ପୁଅ ଝିଅ ବ୍ୟବହାର କରିବା ଅର୍ଥ ପିତାମାତାଙ୍କୁ ପଦଦଳିତ କରିବା। ଆମେ ରାମାୟଣରୁ ଜାଣିଛେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ଯିବା ପରେ ଭରତ ତାଙ୍କୁ ଫେରାଇ ଆଣିବାକୁ ଯାଇଥିଲେ। କିନ୍ତୁ ପିତୃସତ୍ୟ ପାଳନକୁ ରକ୍ଷା କରି ରାମଚନ୍ଦ୍ର ଅଯୋଧ୍ୟା ଫେରିବାକୁ ମନା କରିଦେଲେ। ମାତ୍ର ଭରତର ଏକା ଜିଦ୍କୁ ରକ୍ଷା କରିବା ପାଇଁ ସେ ନିଜର ପାଦୁକା ଦ୍ୱୟ ଦେବାକୁ ବାଧ୍ୟ ହୋଇଥିଲେ। ଆଉ ସେହି ପାଦୁକା ଦ୍ୱୟକୁ ଭରତ ଆଣି ସିଂହାସନରେ ସ୍ଥାପନ କରି ନିୟମିତ ପୂଜା କରୁଥିଲେ। ଏଥିରୁ ବୁଝାପଡ଼େ ଜ୍ୟେଷ୍ଠ ଭାଇର ପାଦୁକାର ମୂଲ୍ୟ ଓ ମହାନତା କେତେ। ତେଣୁ ଜ୍ୟେଷ୍ଠମାନଙ୍କର ପାଦ ତଳର ପାଦୁକା ଅଥବା ଜୋତା ଚପଲ ଇତ୍ୟାଦିକୁ ସମ୍ମାନ କରିବା କନିଷ୍ଠମାନଙ୍କର କର୍ତ୍ତବ୍ୟ ହେବା ଉଚିତ। ସମସ୍ତେ ଏହା ମାନିଥାନ୍ତି କି ବଡ଼ ବା ଗୁରୁଜନମାନଙ୍କର ପାଦ ଓ ପାଦର ଧୂଳିକୁ ମସ୍ତକରେ ଧାରଣ କରିବା ଦ୍ୱାରା ସେମାନଙ୍କୁ ଶୁଭ ଆଶୀର୍ବାଦ ମିଳିଥାଏ। ଏପରି ସ୍ଥଳେ ସେମାନେ ପାଦରେ ବ୍ୟବହାର କରୁଥିବା ଜୋତାର ମଧ୍ୟ ମୂଲ୍ୟ ରହିବା ସ୍ୱାଭାବିକ। ଅଜ୍ଞତା ବଶତଃ ଅନେକ ଏପରି ଭୁଲ କରିଥାନ୍ତି କି ବାପା ମାଙ୍କ ବ୍ୟବହୃତ ଚପଲ ବା ଜୋତାକୁ ନିଜେ ପିନ୍ଧିଥାନ୍ତି। କେତେକ ବାପା ମା ମଧ୍ୟ ଅଜ୍ଞତା ହେତୁ ନିଜର ଜୋତାକୁ ପୁଅ ଝିଅଙ୍କୁ ପିନ୍ଧିବାକୁ ଦେଇଥାନ୍ତି। ଏପରି କରିବା ଆଦୌ ଠିକ୍ ନୁହେଁ। ଜଣାତରେ ହେଉ କି ଅଜଣାତରେ ହେଉ, ଏହା କରିବା ଦ୍ୱାରା ପିତାମାତାଙ୍କ ପ୍ରତି ଅସମ୍ମାନ ହୋଇଥାଏ। ପିତାମାତାଙ୍କ ପ୍ରତି ଅସମ୍ମାନ ହେଲେ ଏହା କଦାପି ପୁତ୍ରକନ୍ୟାଙ୍କ ପାଇଁ ମଙ୍ଗଳ ହୋଇନଥାଏ। ଏହା ଦୋଷକାରକ ନିଶ୍ଚୟ। ପ୍ରିୟ ସଜ୍ଜନ, ପିତାମାତା ଓ ଗୁରୁଜନଙ୍କ ସମ୍ମାନ ନିମିତ୍ତ ଏହି ନିୟମକୁ ଅବମାନନା ନ କରି ସମ୍ମାନ କରିବା ସବୁ ପୁଅ ଝିଅଙ୍କର କର୍ତ୍ତବ୍ୟ ହେବା ଉଚିତ। ପିତାମାତାଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ, ଭକ୍ତି କରନ୍ତୁ ଏବଂ ତାଙ୍କର ସ୍ନେହାଶୀର୍ବାଦ ଲାଭ କରନ୍ତୁ। ଧନ୍ୟବାଦ। ଆଜି ପାଇଁ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।